ବଣପାହାଡ଼ ଘେରା ପଶ୍ଚିମ ବଡ଼ଚଣାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଅବାଧ ବନ୍ୟଜନ୍ତୁଙ୍କ ଶିକାର। ଡାଲିଯୋଡ଼ା ବନଖଣ୍ଡ ଅଞ୍ଚଳରେ ଥିବା ବୈରୀ, ପାରିଆ, କାଇମାଟିଆ, ସମିଆ, କାନପୁର, ସଫା ଇତ୍ୟାଦି ଅଞ୍ଚଳରେ ବନ୍ୟଜନ୍ତୁମାନଙ୍କ ଶିକାର ବୃଦ୍ଧି ପାଉଥିବା ବେଳେ ଶିକାରୀମାନେ ଗୋଲା ଓ ଫାଶ ବସାଇ ବନ୍ୟଜନ୍ତୁଙ୍କ ଶିକାର କରୁଥିବା ଜଣାପଡ଼ିଛି। ସୂଚନା ଥାଉ କି ବୈରୀ ଥାନା ଅନ୍ତର୍ଗତ ପାରିଆ ପଞ୍ଚାୟତର ଚାରିଗଛିଆ ଗ୍ରାମର ପଞ୍ଚେଇ ମୁଣ୍ଡାଙ୍କ ପୁଅ ଦେବମୁଣ୍ଡା, ରାମଚନ୍ଦ୍ର ସାହୁ ଓରଫ ରାଇଆ, କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇଝର ଗ୍ରାମର ରାମ ସିଂ ବିରୁଆଙ୍କ ପୁଅ ମିଲୁ ବିରୁଆ, ଟଙ୍କା ଥାନା କିଆଝର ଅନ୍ତର୍ଗତ ସମରପୀଠ ଗ୍ରାମର କାଳିଚରଣ ମୁଣ୍ଡାଙ୍କ ପୁଅ ମାନିଆ ମୁଣ୍ଡାଙ୍କୁ ଶିକାର ଅଭିଯୋଗରେ ଘଟଣାସ୍ଥଳରୁ ବୈରୀ ଫରେଷ୍ଟର ମାଣିକ ମୁଣ୍ଡା ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରାଯିବ ବୋଲି ଶ୍ରୀ ମୁଣ୍ଡା ସୂଚନା ଦେଇଛନ୍ତି। ଏହି ବନ୍ୟଜନ୍ତୁ ଶିକାର ସମ୍ପର୍କରେ ଡାଲିଯୋଡ଼ା ବନାଞ୍ଚଳରେ ବୈରୀ ବନପାଳ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିବା ବେଳେ ସେମାନଙ୍କ ନିକଟରୁ ଶିକାର କରିଥିବା ଗୋଟିଏ ହରିଣ ମୁଣ୍ଡ, ଗୋଡ଼, କଟା ମାଂସ ସହିତ ଶିକାରରେ ବ୍ୟବହୃତ ହାତ ହତିଆରକୁ ମଧ୍ୟ ଜବତ କରିଥିଲେ। ତେବେ ଡାଲିଯୋଡ଼ା ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ 21/22ରେ ଏକ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ଚାରି ଶିକାରୀଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଅନ୍ୟପକ୍ଷରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଶିକାରୀମାନଙ୍କ ବନ୍ୟଜନ୍ତୁ ଶିକାର ପଛରେ ଏକ ବଡ଼ ଶିକାରୀଙ୍କ ର୍ୟାକେଟ୍ ରହିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ସମ୍ପୃକ୍ତ କେସ୍ରେ ଗିରଫ ହୋଇ କାଇମାଟିଆ ଗ୍ରାମ ରାମଚନ୍ଦ୍ର ସାହୁ ଓରଫ ରାହିଆ ଜଣେ ଅସ୍ଥାୟୀ ବନ ବିଭାଗର ବନ ସୁରକ୍ଷା କର୍ମୀ ହୋଇଥିବା ଜଣାପଡ଼ିଛି। ତେବେ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟରମାନଙ୍କ ଗତିବିଧିକୁ ତୀକ୍ଷ୍ଣ ନଜର ରଖୁଥିବା ବନ ସୁରକ୍ଷା କର୍ମୀ ଓରଫ ରାହିଆ ଶିକାରୀଙ୍କ ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି। ଏହି ଶିକାର ପଛରେ ବଡ଼ ବଡ଼ ହସ୍ତୀଙ୍କ ସମ୍ପୃକ୍ତି ଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଡାଲିଯୋଡ଼ା ବନଖଣ୍ଡ ଅଞ୍ଚଳରେ ବାରମ୍ବାର ବନ୍ୟଜନ୍ତୁ ଓ ପ୍ରାଣୀଧନର ଶିକାର ଉଭୟ ବୈରୀ ରେଞ୍ଜର ବନ କର୍ମଚାରୀ ଓ ରାଇହାଙ୍କ ପରି ବନ ସୁରକ୍ଷା କର୍ମଚାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଏହା ସତ ହୁଏ, ତେବେ ଏହି ବନ୍ୟଜନ୍ତୁ ଶିକାର ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଶିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।